ପେନ୍ କଣ୍ଟାଟା ଦେ।
ର ର କଣ କରିବୁ?
ମୁଁ ଆସିଲା ବେଳେ ଆମ ଘରେ କହିଲେ, ତମେ ତ ଯାଉଛ ପାଲାକୁ।
ଆଚ୍ଛା।
ମୁଁ କହିଲି ହଁ, ସାର ସାଙ୍ଗରେ ଯାଉଛି।
ସାଗର।
ଆଜ୍ଞା କର। ସିଏ ମତେ କହିଲେ କଣ କି, ସାର୍ ଟଙ୍କା ନେଇଯିବେ।
ହଁ।
ଆମର ତ ଚାଷୀ ବନ୍ଧ ଲୋକ।
ଆଚ୍ଛା।
ଆମର ଚାଉଳ କଣ ଅଭାବ କି? ତାଙ୍କର ଚାଉଳ କିଣା ଗାହଣ ସେ।
ମୁଁ ଚାଉଳ କିଣା ସାଗର।
ଦେଖ, ୟାକୁ ବିପିଏଲ ମିଳୁନି, ପଇସା ଦେଇକି ଆଣୁନାହାନ୍ତି, ରେସନ ଚାଉଳ ଆଣୁନା।
ତମେ ଆଣୁନା କି?
ହଁ, ମୁଁ ଆଣୁଛି।
ଆ ଘରେ ଘରେ
ମୁଁ ଆଣିକି ବିକି ଦଉଛି ନା ତମରି ଭଳିଆ ଖାଉଛି। ମୋର ପା ଧାନ ଚାଉଳ 40ଟା ଧାନ ପାଇଥିଲି, 20ଟା ଚାଉଳ ଅଳ୍ପ ହେଇଗଲା। ମତେ କହିଲେ ତମେ ପେନ୍ କଣ୍ଟା ଟିକେ ଆଜ୍ଞା କର।
ହଁ। ସାଗର। ଆରେ ପେନ୍ କଣ୍ଟା କଣ ବଜାରରେ ମିଳୁନି? ତୁ କେମିତି ଜାଣିଲୁ ଯେ ମତେ ଟଙ୍କା ମିଳିବ ପେନ୍ କଣ୍ଟାରେ?
ମିଳୁଛି ଯେ ହେଲେ ଆପଣଙ୍କୁ ମୁଁ ଜାଣିଛି, ପାଲା ଗାଇଲିଣି 34 ବର୍ଷ ହେଲା, ମୁଁ ଜାଣିନି ଗାୟକ ମାନେ ଟଙ୍କା ପାଆନ୍ତି। ପେନ୍ କଣ୍ଟାରେ ଦିଅନ୍ତି ଗୁନ୍ଥିକି।
ଆଚ୍ଛା। ଆଉ ଏଣ୍ଡର ପଦାର କେତେ ଟଙ୍କା ମିଳିବ?
ଯାହା ମିଳିବ।
ଏ ତ ନିଜ ଗାଁ।
କିନ୍ତୁ ମତେ କହିଲେ ପେନ୍ କଣ୍ଟାଟା ଆଣିବ।
ଆଚ୍ଛା।
ମୁଁ କହିଲି ପେନ୍ କଣ୍ଟା କଣ କରିବ?
ହଁ।
କହିଲା ମୁଁ ବଟମ ଚିରି ଯାଇଛି ବ୍ଲାଉଜ।
ସଜନୀରେ ସେ ଶୁଭିଲାଣି ଖୋଳ କୀର୍ତ୍ତନ ଆଜିରେ ଆଜ କଳା ଦାନ ଶୁଭିଲାଣି। କଥା ରହିଲା କୋଉଠି?
ପାଟିରେ।
ର ର ର ର। ଏଇ ସମୟରେ ଜଗନ୍ନାଥଙ୍କର ଧାମରେ ଘଣ୍ଟ ଘଣ୍ଟା ବାଜୁଛି।
ପାଗ ଟାଣ।
ପୋକଟିଏ ଯାଇଛି ଖାଦ୍ୟ ଖାଇବା ପାଇଁ, ତାର ପରଟା ଆଜ୍ଞା କାଦୁଅରେ ଲାଗିଛି। ଆଉ ସେ ଉଡିପାରିବ?
ନା, ଉଡ଼ିବ।
ଆଉ ସେ ଉଡିପାରିବ? ପୋକର କେତେ ଶକ୍ତି! କର ଚରଣ ନ ଚଳଇ ମଦନେ କମ୍ପୁ ର କର ଚରଣ ଆଉ କିଛି ଚଳୁନି।
ନା ନା ନା।
ଉଡ଼ିବା ପାଇଁ ଉତ୍କ୍ଷିପ୍ତ, ଖାଦ୍ୟ ନବ କଣ?
ତା ପର ତ
ସିଏ ଆଜ୍ଞା ପଛକୁ ଅନେଇଲା।
କଣ ଦେଖିଲା?
ନାଇଁ ନାଇଁ ନାଇଁ, ଆଜି ଆପଣମାନେ ଯାହା ଦେଖିବେ ପଛରୁ। ବାୟକ ଆଗେ ଆଇଲେ, ପାଳିଆ ପଛେ ଆଇଲେ, ଗାୟକ ଆଇଲେ ପଛେ। ପାଠ ପଢିବ ଆଗେ, ପରୀକ୍ଷା ଦବା ପଛେ, ପାଲା ଗାଇବା ଆଗେ।
ପଇସା ନବା କାଲି ପଛେ ନବା ଆଉ।
ନାଇଁ, ଟିକେଟ କରିବା ଆଗେ, ବସରେ ଚଢିବ ପଛେ।
ପଛରେ ଆଉ ପଛକୁ ପଛକୁ ଚାଲ, ପଛକୁ ଚାଲ।
ଭୋଟ ଦବ ଆଗେ, ଏମଏଲଏ ନିର୍ବାଚିତ ହେବେ ପଛେ। ଇଏ ଗଲା ଲୋକାଲ କଥା। ଆଉ କଣ ପଛେ? ଇଏ ପଛ କଥା କାହିଁକି ଉଠିଲା ନେ, ପୋକଟି ଆଜ୍ଞା ପଛକୁ ଅନେଇଲା। ପଛକୁ ଅନେଇ କଣ ଦେଖିଲା? ଯାହା ଦେଖିଲା, ଆପଣ ମାନେ ଦେଖନ୍ତୁ, ଦୁନିଆରେ ସବୁ ହଉଛି ପଛ। କଣ ପଛ?
ପଛ କଣ?
ବୋଇଲେ ଗାଙ୍ଗେୟ ନିରାପଦ ରାୟ ଗୋଟେ ବ୍ୟାସ ସରୋବର। ରାଣୀ ଭାନୁମତୀ ଏକାକି ଜାଣନ୍ତି, ଅନ୍ୟକୁ ନାହିଁ ଗୋଚର। ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନ ସମସ୍ତ ଜ୍ଞାତି କୁଟୁମ୍ବକୁ ହରେଇ ବିପଦରେ ପଡିଛି, ତାର ସମଗ୍ର ଭାଇମାନେ ମରିଗଲେ, କେହି ତା ପାଖରେ ନାହାନ୍ତି ତାକୁ ଆହା ବୋଲି ପଦେ କହିବା ପାଇଁ।
ଦୁର୍ଯ୍ୟୋଧନ ଆହା ବୋଲି କହିବା।
ମନ ତ ମାନ ଗୋବିନ୍ଦ, କାହା ପାଖରେ ସେ ନତମସ୍ତକ ହବ ନାହିଁ। ତଥାପି ତାର ଧୈର୍ଯ୍ୟ ଅଛି।
ଅଛି।
ପିତାମହ ପାଖରେ ପହଞ୍ଚିଲା, ଡାକିଲା, ପିତାମହ, ଏକଥା କାହିଁ ପଇଲା ନା ଯାହା ଆପଣ ଦେଖିବେ ପଛରେ।
ପଛରେ।
ପିତାମହ ଭୀଷ୍ମ କହିଲେ, ଗୋଟେ ଏମିତିଆ ସ୍ଥାନ ଅଛି, ସେଇ ସ୍ଥାନକୁ ଚାଲିଗଲେ ତୋତେ କେହି ମାରି ପାରିବେ ନାହିଁ କିରେ।
କେହି ମାରିପାରିବେନି ଆଉ।
କେମିତି? ବୁଦ୍ଧି ବିବେକ ଜ୍ଞାନ ବଳେ ଜିଣି ର ର ର ବୁଦ୍ଧି ବିବେକ ଜ୍ଞାନ, ଇଏ ତିନିଟା ବଳରେ ଆମେ ମରଣକୁ ଜିତିଲେ।
ବିବେକ
ଭାଇମାନେ, ମରଣକୁ କିଏ ଜିତିଲାଣି? ବୁଦ୍ଧିରେ କେମିତି ମରଣକୁ ଜିତିବ? ଜ୍ଞାନରେ କେମିତି ମରଣକୁ ଜିତିବ?
ବୁଦ୍ଧି, ବିବେକ, ଜ୍ଞାନ। ତାହେଲେ ବୁଦ୍ଧି କଣ? ବୁଦ୍ଧି କି କରିବାକୁ ସାହାର ର। ବୁଦ୍ଧି କି ଆଗେ ବିଚାର କଲେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ରାସ୍ତାରେ ଗାଡି ନଉଛନ୍ତି ସେତେବେଳେ କୋଉ ବାଟରେ ଯିବେ ଆପଣଙ୍କୁ ବୁଦ୍ଧି ମନକୁ ଚଳଉଛି। ତେଣୁ ଠିକ ବାଟରେ ଯାଉଛନ୍ତି, ଠିକ ବାଟରେ ଆଉଛନ୍ତି। ଇଏ ମାନ ଗୋବିନ୍ଦ ଦେଖିଲା, ମୁଁ ଯଦି ବ୍ୟାସ ସରୋବର କୂଳରେ ଲୁଚିବି ତାହେଲେ ମତେ ଡାକିକିରି ମାରିଦେବେ। ଏମିତିଆ ଗୋଟେ ବୁଦ୍ଧି ଖଞ୍ଜିଲା। ସେ କଣ କଲା ନା ବୁଦ୍ଧି ଖଟେଇକିରି ମୃତ୍ୟୁକୁ ଜିତିବା ପାଇଁ ଚେଷ୍ଟା କଲା। କେମିତି ନା ବ୍ୟାସ ସରୋବର କୂଳେ ପଛେଇ ପଛେଇ ଦୁର୍ଯ୍ୟୋଧନ ପହଞ୍ଚିଲା। ଆସିବା ଲୋକ ତ ଦେଖିବା ପାଇଁ କି ମନେ ବ୍ୟାକୁଳ ହୋଇଲା। ର ର ର କଥାଟା ଦୁର୍ଯ୍ୟୋଧନ ଦେଖିଲା, ବ୍ୟାସ ସରୋବର କୂଳରେ ଯଦି ମୁଁ ସିଧା ଯାଇ ପହଞ୍ଚିବି ପଛରେ ମତେ ଖୋଜି ଖୋଜି ଆସିବେ। ତେଣୁ ଦୁର୍ଯ୍ୟୋଧନ ଆଜ୍ଞା ପଛେଇ ପଛେଇ ଗଲା। ଯିଏ ଖୋଜିବ ଭାବିବ ଯେ ବାଲିରେ ତ ଯିବାର ଫେରିବାର ଚରଣ ଅଛି, ଯିବାର ଚରଣ ନାହିଁ, ତେଣୁ ଏଠି ଆଉ କେହି ଆସିନାହାନ୍ତି ବୋଲି ପ୍ରମାଣିତ ହବ। ତେଣୁ ଦୁର୍ଯ୍ୟୋଧନ ପଛେଇ ପଛେଇ ବ୍ୟାସ ସରୋବର କୂଳରେ ବଞ୍ଚିଲା, ତଥାପି ରହିପାରିଲେ। ଆଉ ପଛେଇକିରି କିଏ? ଅଶ୍ୱତ୍ଥାମା ମୁଣ୍ଡ ପ୍ରଭୁ ଏ ପଛକୁ କରିଲେ। କୃତ କର୍ମ ପ୍ରାୟଶ୍ଚିତ ତାକୁ ଦଣ୍ଡ ର। ଦୁର୍ଯ୍ୟୋଧନର ବ୍ରାହ୍ମଣ ମନ୍ତ୍ରୀ ସେତେବେଳେ ହେଲା, ଶିରିପାପାଟ ବାନ୍ଧିଦେଲା, କାଇଁ ଶିକା ସର ମାରିକିରି 5ଟା ପୁଅକୁ ମାରିଦେଇ ଆଇଲା ଦ୍ରୌପଦୀର। ମହାପ୍ରଭୁ ତାକୁ ଦଣ୍ଡ ଦେଲେ, ତା ମୁଣ୍ଡଟାକୁ ଆଜ୍ଞା ପଛକୁ ବୁଲେଇ ଦେଲେ। ଏତିକି ଗଲା। ଆଉ ପଛ କଣ? ଗରୁଡ ପଛରେ ଦେଖ ଦିଶୁଛି ହଁ ଗରୁଡ ଆଜି କହ, ଆଜି କହ ବଳରାମକୁ ହଉ ଚକା ନୟନ ଦେଖିବା। ଏଥିରୁ ପ୍ରମାଣିତ ହେଲା ଯେ ପଛେଇ ପଛେଇ ଗଲେ ସମସ୍ତେ ଆଜ୍ଞା ବିପରୀତ ଦିଗରୁ ରକ୍ଷା ପାଆନ୍ତି। ତେଣୁ ଆପଣମାନଙ୍କର ଅଶ୍ୱତ୍ଥାମା ମୁଣ୍ଡ ପଛକୁ ହେଲା, ଦୁର୍ଯ୍ୟୋଧନ ପଛେଇକିରି ବ୍ୟାସ ସରୋବରରେ ଲୁଚିଲା। ତେଣୁ ସାରିଆ ଭିକ କହିଲେ ଜଗନ୍ନାଥ ଧାମକୁ ପଛରେ ଗରୁଡ ପଛରେ ଦେଖିଲେ ଜଗନ୍ନାଥ ଦର୍ଶନ ଦେଖିଲେ। କଥାଟା ଏଇଠି ଆପଣମାନଙ୍କର ପୋକଟି ପଡିଛି କାଦୁଅରେ, ଉଠି ପାରୁନାହିଁ। ଜଗନ୍ନାଥ ଧାମର ମହତ୍ଵ ପରିପ୍ରକାଶ ହବ, 8ଟା ଜୀବ ଆଜ୍ଞା ଉଦ୍ଧାର ପାଇବେ। କିଏ? ଏ 8ଟା ଜୀବ ଭିତରେ ମଣିଷ ନାହିଁ। ଯାହା ପଶୁ ପାଖରେ ଅଛି ତା ମଣିଷ ପାଖରେ ନାହିଁ। ବାଘ କୁଆକୁ, ବାଘ ଛୁଆକୁ କେହି କେବେ ବାଘ ହେବା ପାଇଁ କୁହେ ନା। ମାଙ୍କଡ ଛୁଆକୁ କେହି ମାଙ୍କଡ ଛୁଆ ହେବାକୁ ଶିକ୍ଷା ଦିଏ ନା। ସାପ ଛୁଆକୁ କେହି ସାପ ହେବା ପାଇଁ ଶିକ୍ଷା ଦିଏ ନା। କିନ୍ତୁ ମଣିଷ ଛୁଆକୁ ମଣିଷ ହେବା ପାଇଁ ଶିକ୍ଷା ଦିଆଯାଏ ନାଇଁ କି? ଇଏ ଜୀବଟା ଆଜ୍ଞା ପଛକୁ ଅନେଇଲା, ଡାକୁଛି ପ୍ରଭୁ ପତିତ ପାବନ ଫର ଫର ହେଇକିରି ଉଡୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଇଁ ନାଇଁ ମାନ ଉଦ୍ଧାର
ହଉଲେ ହଉଲେ
ରହ ହେ ପ୍ରଭୁ କର ହେ କାରଣ ଆଜ ଶରଣ ମୁଁ ତବ ପାଦ ମା ଶରଣ ମୁଁ ଅନାଥର ନାଥ, ଅନାଥ ରକ୍ଷା କରି ଆପଣ ଘରେ ଘରେ ବସି ସମସ୍ତ ଭକ୍ତମାନଙ୍କର ମନାଭୀଷ୍ଟ ପୂର୍ଣ୍ଣ କରିଛନ୍ତି। ହେ ପ୍ରଭୁ, ହେ ମାନ ଉଦ୍ଧାରଣ, ଆପଣ ମୋର କାରଣ କରନ୍ତୁ। ଖାଦ୍ୟ ପାଇଁ ଆସିଥିଲି, ଶରୀର ବଞ୍ଚିବା ପାଇଁ, ଇଏ କାଦୁଅରେ ମୋର ପର ଲାଗି ଯାଇଛି। ହେ ପ୍ରଭୁ, ମତେ ରକ୍ଷା କର। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଲକ୍ଷେ ଯୋ ଆଜି ତା ଡାକ ଶୁଣିଲ ପଶା ଖେଳେ, ଲକ୍ଷେ ଯୋ ତା ଡାକ ପ୍ରଭୁ ମାରକଣ୍ଡ ଯାଉ, ପ୍ରଭୁ ମାରକଣ୍ଡ ଋଷି ଯା ଉଧାରି ଧରିଛ ସିନ୍ଧୁ ଜଳେ ସ୍ଥାନ କର ହେ କାରଣ ଶରଣ ତୁମ ପାଦ। ମାରକଣ୍ଡ ଋଷି ଯାଉ, ଆଜି ମାରକଣ୍ଡ ଉଧାରି ଧରିଛ ସ୍ଥାନ।
ଆଚ୍ଛା, ଦେଖିଆ।
ର ର।
ମୁଁ ଆଉ ଗୋଷ୍ଠୀ ଟିକେ ଦେଖୁଛି ମ।
ସାଗର,
ତୁ ଏମିତିକା ବଜଉଛୁ, ତୁ ଗୋଟେ କାମ କରିବୁ ନା, ତୋ ନମ୍ବରଟା ଦେନି ମତେ ଟିକେ, ମୁଁ ଫୋନ କରି ମୋ ବାହାଘରକୁ ତୁ ବଜେଇବୁ।
ସାଗର, ତୋର ବୟସ ଅଛି, ବାହାବୁ
ମୁଁ ବାହା ହେମି, ତମେ ବାହା ହବ ନା ଆଉ?
ଆଉ କିଏ? କାହିଁକି ମୁଁ ତ ବାହାଘର
ନା ନା, ଆପଣ ଯାହା କହୁଛନ୍ତି ଆପଣ ବାହା ହେବେ ଆଉ, ମାନେ ମୋ ପୁଅ ବାହାଘରକୁ ସିଏ ଯିବ ବଜେଇବ।
ମାନେ ଓ ର ର ର ର।
ସେଇଆ କହୁନା, କହୁଛ ମୋ ବାହାଘରକୁ।
ହେ ପ୍ରଭୁ, ମାରକଣ୍ଡ ଋଷି ସିନ୍ଧୁ ଜଳରେ ଭାସି ଯାଉଥିଲେ, ପ୍ରଭୁ ତାକୁ ତୁମେ ଉଦ୍ଧାର କଲ। କିନ୍ତୁ ଏ କୀଟ ପକ୍ଷୀଟା ଖାଦ୍ୟ ପାଇଁ ଆସିଥିଲା, ପ୍ରଭୁ କାଦୁଅରେ ପର ଲାଗିଛି, ଉଠି ପାରୁନାହିଁ।
ହଁ, ନା ନା,
ଏ ପ୍ରଭୁ, ମତେ ଉଦ୍ଧାର କର। ର କଣ ଦେଖିଲା? ପକ୍ଷୀଟି ଦେଖୁଛି, ଯେତେବେଳେ ପଛକୁ ଅନେଇଲା, ଦର୍ଦୁର ଦର
ମାନେ
ଏକ ସେ ବେଙ୍ଗ ଏକ ଆସି ଅଛି, ଝିଣ୍ଟିକା ପୋକ ଗିଳୁଛି, ପକ୍ଷୀ ଏକ ଉଦ୍ଧାର ହେ ଜଗନ୍ନାଥ ତୋର କୃପାରୁ ଉଦ୍ଧାର। ଇଏ ଝିଣ୍ଟିକା ପୋକ ଡାକୁଛି, ହେ ଜଗନ୍ନାଥ, ଇଏ ପରସିନା କାଦୁଅରେ ଲାଗିଛି, ଖାଲି ଏତିକି ବିପତ୍ତି, ମୋତେ ଖାଇବା ପାଇଁ ଗୋଟିଏ ବେଙ୍ଗ ଆଇଛି, ଇଏ ବେଙ୍ଗ କବଳରୁ ଉଦ୍ଧାର କର। ର ଜଗନ୍ନାଥ ଧାମରେ କାହାର ଅପମୃତ୍ୟୁ ହୁଏ ନା।
ନା ନା ନା,
ଯୋଉମାନେ ରଥ ଚକା ତଳେ ମରନ୍ତି ସେମାନଙ୍କର ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ଏ ଝିଣ୍ଟିକା ପୋକ ଡାକୁଛି, ପ୍ରଭୁ ସହଜରେ ତ କାଦୁଅରେ ପଡିଛି, ଦୁର୍ବଳ, ଉଠି ପାରୁନାହିଁ, ଏଣେ ବେଙ୍ଗ ଆଇଛି ମତେ ଖାଇଦବ, ଘରେ ମୋ ସନ୍ତାନ ଅଛି, ଖାଦ୍ୟ ବିକଳେ ଚାହିଁଛି, ଘରେ ମୋ ଖାଦ୍ୟ।
ପ୍ରଭୁ ନା।
ନାଶ ହବ ମୋର ଜଗତନାଥ, ପ୍ରାଣ ନାଶ ହେବ। ହେ ପ୍ରଭୁ, ମୋ ପ୍ରାଣ ଚାଲିଯିବ, ବେଙ୍ଗ କବଳରେ ମୁଁ ପଡ଼ିବି, ବେଙ୍ଗର ମୁଁ ଖାଦ୍ୟ ହେବି, କିନ୍ତୁ ମୋର ସନ୍ତାନ ସନ୍ତତି ମାନେ ଖାଦ୍ୟ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କ ମୁହଁରେ ମୁଁ ଆହାର ଦେବି। ପ୍ରଭୁ, ହେ ପ୍ରଭୁ, ମତେ ଉଦ୍ଧାର କର। ନିମେଇ ପ୍ରଭୁଙ୍କୁ ଡାକୁଛି। ଜଗନ୍ନାଥ କହିଲେ, ମୋ କ୍ଷେତ୍ରରେ କେହି କେବେ ଅପମୃତ୍ୟୁରେ ମରେ ନା, ତେଣୁ ମତେ ପୋକକୁ ବଞ୍ଚେଇବାକୁ ପଡିବ। ଦେଖନ୍ତୁ, ଜଗନ୍ନାଥ ଧାମକୁ ଗଲେ ସମସ୍ତେ ଆଜ୍ଞା ବିପତ୍ତିରୁ ଉଦ୍ଧାର ହୁଅନ୍ତି। ବେଙ୍ଗକୁ ସିନା ମାରିଲେ ଇଏ ଝିଣ୍ଟିକା ପୋକ ମୁକ୍ତି ପାଇବ। ଏଣୁ ଝିଣ୍ଟିକା ପୋକକୁ ମାରିବା ପାଇଁ ପ୍ରଭୁ, ବେଙ୍ଗକୁ ମାରିବା ପାଇଁ, ଝିଣ୍ଟିକା ପୋକକୁ ବଞ୍ଚେଇବା ପାଇଁ ପ୍ରଭୁ ଗୋଟିଏ ସାପକୁ ପଠେଇଲେ। ଦେଖନ୍ତୁ, ଜଗନ୍ନାଥ ଧାମରେ ସମସ୍ତେ ମୁକ୍ତି ପାଇବେ, ବେଙ୍ଗ ମରିବ, ଝିଣ୍ଟିକା ପୋକ ପରା ଉଦ୍ଧାର ହେଇଯିବ। ତେଣୁ ଆପଣମାନେ ଯୁଆଡେ ଯାଉଛନ୍ତି ଆଗକୁ ଯାଆନ୍ତୁ, ଟିକେ ପଛକୁ ଦେଖନ୍ତୁ। ସେଇଥିପାଇଁ ତ ମୋଟର ସାଇକେଲରେ ଗୋଟିଏ ଆରିସି ଅଛି, ଦର୍ପଣ ଅଛି, ଯୋଉଥିରେ ପଛ ଗାଡି ଦେଖାଯାଏ। ଯଦି ଦର୍ପଣ ନଥାଏ ତେବେ ଆପଣମାନଙ୍କର ଲାଇସେନ୍ସ ରଦ୍ଦ ହବ, ଆପଣମାନଙ୍କୁ 10,000 ଟଙ୍କାର ଜୋରିମାନା ଦିଆଯିବ ନୂଆ ଆକ୍ଟ ଅନୁସାରେ। ତେଣୁ ଇଏ ବେଙ୍ଗକୁ ମାରିବେ, ପ୍ରଭୁ ଉଦ୍ଧାର କରିବେ ଝିଣ୍ଟିକା ପୋକକୁ। ତେଣୁ ବେଙ୍ଗ ଯେତେବେଳେ ଯାଇଛି ଝିଣ୍ଟିକାକୁ ଖାଇବା ପାଇଁ, ବେଙ୍ଗକୁ ମାରିବେ ଜଗନ୍ନାଥ। ତେଣୁ ବେଙ୍ଗର ଶତ୍ରୁ କିଏ? ମହାପ୍ରଭୁ ଗୋଟିଏ ବିଷଧର ସର୍ପ ପଠେଇ ଦେଲେ। ଏଇଠି ବେଙ୍ଗ ବିଚାର କଲାରେ, ମୁଁ ଖାଇବି କଣ ତାକୁ, ମୋର ପେଟ ପଡି ଯାଉଛି, ମୁଁ ଖାଇବି। ଖାଇବା ପୂର୍ବରୁ ମୁଁ ଟିକେ ଦେଖେ ମତେ କିଏ ଖାଇବାକୁ ଆଇଛି। ଏ ଦୁନିଆରେ ତାମଡା କେହି ନାହାନ୍ତି, ସମସ୍ତେ ବଡ। ଯଦି ଆପଣ ଦୁର୍ବଳ ଉପରେ ଅତ୍ୟାଚାର କରିବେ, ଆପଣ ମାନଙ୍କ ଉପରେ ଆଉ ଜଣେ କିଏ ଥବ, ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦବ। ବେଙ୍ଗ ଖାଇବାକୁ ଯାଉଛି, ବେଙ୍ଗ ଅନେଇଲା ପଛକୁ, ବେଙ୍ଗ ଦେଖିଲା ମତେ, ମୁଁ ପୋକ ଖାଇବି କଣ, ମତେ ଖାଇବା ପାଇଁ ପ୍ରଭୁ ଗୋଟିଏ ସାପ ପଠେଇଲେ। ତେଣୁ ବେଙ୍ଗ ଡାକୁଛି, ସମସ୍ତେ ପ୍ରଭୁକୁ ଡାକୁଛି, ବିପଦ ଦେଖି ଜଗନ୍ନାଥ ଉଦ୍ଧାର ମୋତେ ଜଗନ୍ନାଥ, ଏ ବିପଦରୁ, ସାପ କବଳରୁ ପ୍ରଭୁ ମତେ ଉଦ୍ଧାର କର। ବେଙ୍ଗ ଡାକୁଛି। ଆପରେ ଗୋଟେ ଶ୍ଲୋକ ଗାଇବି, କେତେ କଥା ବେଙ୍ଗ କହିଛି ଆପଣ ଶୁଣନ୍ତୁ। ଜଗନ୍ନାଥଙ୍କର ପାଦ ତଳେ ପ୍ରଣତି ଢାଳୁଛି ବେଙ୍ଗ, ମୁଁ ସେ ପୋକକୁ ଖାଦ୍ୟ ରୂପରେ ଗ୍ରହଣ କରିବି କଣ, ମତେ ଖାଇବା ପାଇଁ ମାରିବା ପାଇଁ ମହାପ୍ରଭୁ ପୋକକୁ ଉଦ୍ଧାର କରିବା ପାଇଁ ମତେ ସାପଟି ପଠେଇଦେଲେ। ବେଙ୍ଗର ମନେ ପଡିଗଲା ପୂର୍ବ କଥା। ଅନର୍ଘ ରାମାୟଣରେ କ୍ଷେମେନ୍ଦ୍ର ଗୋଟିଏ ଶ୍ଲୋକ ଲେଖିଲେ, କାମ ମୂର୍ତ୍ତିମୟ ମୁଦର୍ଥ ମୁଦଧି ପଞ୍ଚାନନ ପଦ୍ମଜା ଗୋବିନ୍ଦ ମୋ ବିବାହିତା ଦୁନୟନ ଶକ୍ର ବିଧୌ ନିର୍ମଳ ଶୈଳାନ ପକ୍ଷ ଧରାନ ଯଥା ହୟଗଣାନ ମିଷ୍ଟାନ୍ନ ଜଳାନ୍ନ ବାରିଧି ଦୃଷ୍ଟ୍ୱା ସୃଷ୍ଟିରିହଂ ଦୃଷ୍ଟ୍ୱା ପୁନରପି ଚେତତାପ ହର ପିଲା। ର ର ବେଙ୍ଗ କହିଲା, ପ୍ରଭୁ ମୁଁ ଜାଣିପାରୁଛି ମୋତେ ସାପ ପଠେଇ କାହିଁକି ମାରିବାକୁ ଚେଷ୍ଟା କରୁଛି, କାରଣ ମୋର ପୂର୍ବଜ ଲଙ୍କା କଟକରେ ଥିଲା ରାବଣର ଜଗତି ପିଣ୍ଡା ତଳେ, ସେଇ ତୋତେ ଦତ୍ତା ପହର ବୋଲି ଗାଳି ଦେଇଥିଲା, ଯାହା ପାଇଁ ସେଇ ରାଗରେ ମତେ ମାରିବା ପାଇଁ ସାପ ପଠେଇଲୁ କି ହେ? ବେଙ୍ଗ କହିଲା, ପ୍ରଭୁ ମୁଁ ତୋ କାମରେ ଆଇଛି, ତୋ ପାଖରେ ମୁଁ ବଇଛି।
ବସିଛି।
ଝରି ପୋକକୁ ଉଦ୍ଧାର କରିବା ପାଇଁ ମୋତେ ତୁ ମାରିବା ପାଇଁ ସାପ ପଠେଇଲୁ।
ହଁ। ପଠେଇଲୁ।
କାହିଁକି ନା ଲଙ୍କାର ପିଣ୍ଡା ତଳେ, ଜଗତି ତଳେ ମୋର ପୂର୍ବଜ ଜଣେ ବେଙ୍ଗ ଥିଲା। ରାବଣ ମରିଗଲା ପରେ ରାବଣ ପାଖରୁ ଗୋଟିଏ ସ୍ମାରକୀ ନେବା ପାଇଁ ଲକ୍ଷ୍ମଣ କହିଲେ, ଭାଇ ଆମେ ଲଙ୍କାରୁ ଯିବା, କିନ୍ତୁ ଗୋଟିଏ ସ୍ମାରକୀ ନେଇଯିବା।
ହଁ, ସନ୍ତକ କିଛି ନବା ଆଉ।
ହଁ, ଗୋଟିଏ ସନ୍ତକ ନେଇଯିବା। ଆପଣମାନେ ଯୁଆଡେ ଯାଆନ୍ତି ଘରପୁତାର ସନ୍ତକ ଆଣନ୍ତି। ଏଇଠି ଲକ୍ଷ୍ମଣ କହିଲେ, ଭାଇ ଆମେ ଗୋଟିଏ ସନ୍ତକ ନବା।
କଣ ହେଲା? ହଁ, ସେଇଆ କହିବା ଆଉ ଗୋଟେ ନବା।
ଦିଆ କଣ ସେ ସନ୍ତକ?
କଣ ନବା କହୁନାହାନ୍ତି?
ହଁ, ଆମେ ଗୋଟିଏ ସନ୍ତକ ନବା, ଗୋଟିଏ ସ୍ମାରକୀ ନବା, ଗୋଟିଏ ଚିହ୍ନ ନେଇଯିବା, ଅଯୋଧ୍ୟାରେ ରଖିବା।
କଣଟେ ନବା ରଖିବା।
ଜାଣିବେ ଯେ ଲଙ୍କା କଟକରୁ ଅଯୋଧ୍ୟାକୁ ଗୋଟେ ଜିନିଷ ଆମେ ଆଣିଛୁ।
ଆଣିଛୁ ଆଉ।
ସେ କଣ ନେବେ?
କଣ ନେବେ?
ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନାମେ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସେ ସ୍ୱର୍ଗାଦପି ଗରୀୟସୀ। କଣ ଲକ୍ଷ୍ମଣ କହିଲେ, ଭାଇ ମତେ ଲଙ୍କାପୁରୀଟା ଭଲ ଲାଗୁନି, କାରଣ ଜନନୀ ଜନ୍ମଭୂମି ଆମର ମା ଅଯୋଧ୍ୟା କଟକ ଆମକୁ ଡାକୁଛି।
କଣ? କାରଣ? ହଁ ହଁ।
ଲଙ୍କା କଟକର ସୁନା ଆମକୁ ଆକର୍ଷଣ କରିପାରୁନାହିଁ। ଲଙ୍କା କଟକର ସୁନାପୁର, ସେ ବିଷୟରେ ଆଲୋଚନା କରିବାକୁ ସମୟ ନାହିଁ। ଆମେ ଠିକ ବାଟରେ ଯିବା।